ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା। ଆଜି ମୁଁ ଗୋଟେ ରେସିପି ବନେଇବି, ବାଲ ମାଛ ଦେଇ ଆମ୍ବୁଲ ଖଟା।
ମା, ଆଜି ବଡ଼ ମାଛ ଆଣିବା, ବଡ଼ ବାଉଲ ମାଛ ଆଉ ମାଉଁସ କରିବା, ଆମେ ଖାଇବୁ। ବଲମି ଚାଉଳକୁ ଫାଟେନି ଖସି ଭଲ। ଇଏ ମାମା, ଆଜି ବାଉଲ ମାଛ ଆଣ, ମୁଁ ଖାଇବି।
ଖାଇବୁ? ତାକୁ ଗୋଟେ ଦେ, ତାକୁ ଗୋଟେ ଦେ, ସେ ଖାଇବ। ତାକୁ ଗୋଟେ ଦେ, ତା ଦଉନୁ, ପ୍ୟାକେଟ ଦେ, ସେ ଟିକେ ଖାଉ। ଏ ରାଜାକୁ ଗୋଟେ ଦେ। କେମିତି ଲାଗୁଛି ସୁଭଦ୍ରା? ଭଲ ଲାଗୁଛି। ଓ କି କି ଚାନାଚୁର ଦେଖିଲୁ? ଓ ଇଏ କ'ଣ ମିକ୍ସଚର ବି ଏଟା ଶ୍ୟାମ ବଢ଼ିଆ ହେଇଛି। ଆରେ ବାଲ ଆସିଗଲା। ଖାଇବୁ ତୁ? ଖାଇବୁ? ଏତେ ବଡ଼ ବଡ଼ ଖଟା ଖାଇବୁ ନା ଝୋଳ ଖାଇବୁ? ଖଟା ଖାଇବୁ? ଖଟା ନା ଝୋଳ? ଖଟା। ଓ ଖଟା ଖାଇବୁ। ତମେ ଖେଳିଦିଅ, ଜଲ୍ଦି ଜଲ୍ଦି ଟିକେ ରାନ୍ଧିଦିଅ, ଛୁଆମାନେ ଖାଇଦବ। ବାଜିଲା। କ'ଣ କହୁଛ? ଲେଖୁଛ 1 2। ଏଠି ଏଠି ଚାହିଁ ଦିଅ। ଓ ବାବାଲୋ, ପାଠ ପଢ଼ିକି ତ ପୁରା ହିରୋ ହେଇଯିବ।
ଦେଖନ୍ତୁ, ମୁଁ ମାଛ କାଟିକି ଆଣିକି ଲୁଣ ହଳଦୀ ପକାଇଦେଲି, ମିକ୍ସ କରିଦେଉଛି। ତାପରେ ମାଛ ତାୱା ଗରମ କରି ମାଛ ପକାଇଦେଲି। ମାଛ ଭଜା ହେଇଗଲେ ତରକାରୀ ହେବ। ଦେଖନ୍ତୁ, କଢ଼େଇ ବସେଇ ଦେଇଛି। କଢ଼େଇରେ ତେଲ ଗରମ ହେଲା, ଫୁଟଣ, ହଳଦୀ, ଲଙ୍କା ସବୁ ପକାଇଦେଲି। ଆଳୁ, ତାପରେ ଆଳୁ ପକାଇଦେଲି। ଟିକେ ଲାଡ଼ିକି, ଛାଡ଼, ଲାଡ଼ିଦେଲି ଭଲସେ। ତାପରେ ଆମ୍ବୁଲ ଚକଟି ପାଣି ଦେବା। ଢାଳିଦେଲି ପାଣି। ଦେଖନ୍ତୁ, ଟିକେ ଲାଡ଼ିଦେଲି। ତାପରେ ସୋରିଷ ପାଣି ପକାଇଦେଲି। ସୋରିଷ ପାଣି ପକାଇ ଦେଇ ଛାଡ଼ିଦେବୁ। ତରକାରୀ ହେଇଗଲାଣି। ମାଛ ପକାଇ ଦେଇଛି, ଆମର ହେଇଯାଇଛି ତରକାରୀ।